ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଉ ଗୋଟିଏ ସନ୍ଧ୍ୟାକୁ, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାର ଆଉ ଗୋଟିଏ ସନ୍ଧ୍ୟାକୁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆମେ ଏଇଠି ତ ରହିଯାଇଛନ୍ତି ପୂର୍ବ ଭାଗରେ ରାଜା ଚିତ୍ରକେତୁ ପ୍ରଭୁ ଶେଷଦେବଙ୍କର, ଶେଷଦେବ ହେଲେ ନିଜେ କିଏ ନା ନିଜେ ଶିବ ଭଗବାନ ଶଙ୍କର୍ଷଣ, ତାଙ୍କୁ ଦେଖା ପାଇଯାଇଛନ୍ତି ତପସ୍ୟା କରିକି ରାଜର୍ଷି ହେଇଯାଇଛନ୍ତି ସେ। ଦେବର୍ଷି ନାରଦ ଆଉ ଅଙ୍ଗିରା ମହର୍ଷି ତାଙ୍କୁ ଯେତେବେଳେ ସବୁ ବରଦାନ ଦେଇଛନ୍ତି, ସେ ସବୁ ଛାଡ଼ି ଆସି ତପସ୍ୟା କଲା ପରେ ପ୍ରଭୁଙ୍କୁ ପାଇଯାଇଛନ୍ତି। ପ୍ରଭୁଙ୍କୁ ପାଇକି ଏତେ ଆତ୍ମହରା ଗଦଗଦ ହେଇଯାଇଛନ୍ତି, ତାଙ୍କ ପାଟିରୁ ଭାଷା ବାହାରେନି। ତାପରେ ପ୍ରଭୁ ତାଙ୍କୁ କ'ଣ କହୁଛନ୍ତି, ସେ ପ୍ରଭୁଙ୍କୁ ସ୍ତୁତିଗାନ ପଛରେ କରିଛନ୍ତି କିଛି ସମୟ ପରେ ପ୍ରଭୁ ତାଙ୍କୁ କ'ଣ କହୁଛନ୍ତି ଆମେ ଏଇଠୁ ଶୁଣିବା। ଏଇଠି ଟିକେ ଶ୍ଲୋକରେ ଯିବା ଆମେ। ଏଠି ପରମାଣୁ ପରମ ମହତ୍ଵ ସ୍ତୁମ୍ୟାଦ୍ୟନ୍ତାନ୍ତର୍ବର୍ତ୍ତୀ ତ୍ରୟ ବିଧୁରା ଆଦାବନ୍ତୋପି ଚ ସତ୍ତ୍ୱାନାଂ ଯଦ୍ଧ୍ରୁବ ତଦେବାନ୍ତରାଜେପି କ୍ଷିତ୍ୟାଦିଭିରେଷ କିଳାବୃତଃ ସପ୍ତବିଧର୍ଷ ଗୁଣ ଭିତରେ ରାଣ୍ଡଜୋଷଃ ଯତ୍ର ପତତ୍ୟଣୁ କଳ୍ପଃ ସହାଣ୍ଡ କୋଟି କୋଟିଭିସ୍ତଦନନ୍ତଃ। ଆସନ୍ତୁ ଆମେ ଶୁଣିବା ଏଠି। ଅର୍ଥାତ୍ ଅତି ଛୋଟ ପରମାଣୁ ଠାରୁ ବିଶାଳ ମହତତ୍ଵ ଯାଏ ସମସ୍ତ ବସ୍ତୁର ଆଦି ମଧ୍ୟ ଅନ୍ତରେ ଆପଣ ବିରାଜମାନ କରିଥାନ୍ତି। ମାତ୍ର ଆପଣ ନିଜେ ଆଦି ମଧ୍ୟ ଅନ୍ତରହିତ ଅଟନ୍ତି। କାରଣ ବସ୍ତୁମାନଙ୍କର ଆଦି ଅନ୍ତରେ ବି ଯିଏ ଥାଏ ସେ ତ ମଧ୍ୟରେ ବି ଥାଏ। ତେଣୁ ତାର ଆଦ୍ୟାଦି ଆସିବ କୁଆଡ଼ୁ? ଏହି ବ୍ରହ୍ମାଣ୍ଡ ଯିଏକି ପୃଥିବୀ ଆଦି ଗୋଟିକର ଅନ୍ୟଟି ଦଶ ଦଶ ଗୁଣ ହିସାବରେ ଆପଣଙ୍କର ଏକ ପରମାଣୁ ସମ ଘୁରି ବୁଲୁଛି, ଆପଣଙ୍କ ଗୁଣ ହିସାବରେ ସପ୍ତ ଲୋକ ଦ୍ୱାରା ଘେରି ହୋଇଛି ଏବଂ ତାହାରି ପରି କୋଟି କୋଟି ବ୍ରହ୍ମାଣ୍ଡ ଆପଣଙ୍କ ଠାରେ ଏକ ପରମାଣୁ ସମ ଘୁରି ବୁଲୁଛି। ହେଲେ ବି ସେ ସବୁ ଆପଣଙ୍କୁ ସୀମାର ପାର କରାଇ ପାରୁନାହାନ୍ତି, ସୀମାର ପାର ପାଇପାରୁନାହାନ୍ତି। ଏଣୁ ଆପଣ ଅନନ୍ତ। ଯେଉଁ ନରପଶୁ କେବଳ ବିଷୟ ଭୋଗ ଚାହାନ୍ତି, ସେମାନେ ଆପଣଙ୍କ ଭଜନ ନ କରି ଆପଣଙ୍କ ବିଭୂତି ସ୍ୱରୂପ ଇନ୍ଦ୍ରାଦି ଦେବତାଙ୍କୁ ପୂଜା କରିଥାନ୍ତି। ପୁଣି ସେ ଉପାସ୍ୟ ଦେବଙ୍କ ନାଶାନ୍ତେ ତାଙ୍କ ଦତ୍ତଭୋଗର ମଧ୍ୟ ନାଶ ହୋଇଥାଏ। ଯେପରି ରାଜକୁଳ ନାଶ ହୋଇଗଲେ ତାର ଅନୁଯାୟୀଙ୍କ ଜୀବିକାର ମଧ୍ୟ ଶେଷ ହୋଇଥାଏ। ହେ ପରମାତ୍ମା, ଜ୍ଞାନ ସ୍ୱରୂପ ଓ ନିର୍ଗୁଣ, ଆପଣଙ୍କୁ ତ୍ରିଗୁଣରେ ଚାଳିତ ସକାମ ଭକ୍ତ ଏକାଗ୍ରଚିତ୍ତରେ ସହ ଉପାସନା କଲେ ତାହା ନିଷ୍କାମରେ ପରିଣତ ହୋଇ ଜନ୍ମ ମୃତ୍ୟୁ ରୂପ ଫଳରେ ଦାୟୀ ହୁଏ ନାହିଁ। ଯେପରି ଭଜା ହୋଇଥିବା ମଞ୍ଜି ଅଙ୍କୁରିତ ହୁଏ ନାହିଁ, ଜୀବଙ୍କୁ ମିଳୁଥିବା ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ତିନି ଗୁଣରୁ ହୋଇଥାଏ, ନିର୍ଗୁଣରୁ ନୁହେଁ। ହେ ଅଜିତ, ଆପଣ ବିଶୁଦ୍ଧ ଅନବଦ୍ୟ ଭାଗବତ ଧର୍ମୋପଦେଶ ଦେଇ ସମସ୍ତଙ୍କୁ ଜୟ ଅର୍ଥାତ୍ ବଶ କରିଛନ୍ତି। ଏପରିକି ସଂଗ୍ରହ ପରିଗ୍ରହ ରହିତ ଓ ଅହନ୍ତା ମମତା ଶୂନ୍ୟ ନିଷ୍କିଞ୍ଚନ ଆତ୍ମାରାମ ସନକାଦି ପରମର୍ଷିମାନେ ମଧ୍ୟ ମୋକ୍ଷପ୍ରାପ୍ତି ପାଇଁ ସେ ଭାଗବତ ଧର୍ମର ଆଶ୍ରୟ ନେଇଥାନ୍ତି। ସେ ଭାଗବତ ଧର୍ମ ଏପରି ଶୁଦ୍ଧ ଯେ ତାର ଆଶ୍ରୟ ନେଇଥିବା ସକାମ ଧର୍ମୀ ମନୁଷ୍ୟର ମୁଁ ତୁ ଓ ମୋର ତୋର ବିଷମ ବୁଦ୍ଧି ହୁଏ ନାହିଁ। ଅନ୍ୟ ରୂପେ କହିବାକୁ ଗଲେ ଯେଉଁ ଧର୍ମର ମୂଳରେ ବିଷମତାରେ ବୀଜ ବୁଣି ଦିଆଯାଏ, ତାହା ଅଶୁଦ୍ଧ, ନାଶବାନ ଓ ଅଧର୍ମ ହୋଇଥାଏ। ସକାମ ଧର୍ମ ଓ ନିଜର ପରର ହିତ ସାଧନ ନ କରି ଅହିତ କରାଇଥାନ୍ତି, ଅହିତ ହୋଇଥାଏ। ଆପଣ ଯେଉଁ ଦୃଷ୍ଟିରୁ ଭାଗବତ ଧର୍ମର ନିରୂପଣ କରିଛନ୍ତି, ତାହା କେବେ ହେଲେ ସେ ପରମାର୍ଥକୁ ବିଚଳିତ ହୁଏ ନାହିଁ। ଯେଉଁ ସନ୍ଥ ପୁରୁଷ ଚର ଅଚର ସବୁ ପ୍ରାଣୀଙ୍କଠାରେ ସମଦୃଷ୍ଟି ରଖନ୍ତି, ସେମାନେ ହିଁ ତାର ସେବନ କରିଥାନ୍ତି। ହେ ଭଗବାନ, ଆପଣଙ୍କର ଦର୍ଶନ ମାତ୍ରକେ ମନୁଷ୍ୟର ସମସ୍ତ ପାପ କ୍ଷୟ ହୋଇଯାଏ। ଏହା ଅସମ୍ଭବ ନୁହେଁ କି ଆଶ୍ଚର୍ଯ୍ୟ ବି ନୁହେଁ। କାରଣ ଆପଣଙ୍କ ନାମ ଥରେ ଥରେ ମାତ୍ର ଶ୍ରବଣ କଲେ ଅତି ନୀଚ ଚାଣ୍ଡାଳ ମଧ୍ୟ ସଂସାରରୁ ମୁକ୍ତ ହୋଇଯାଇପାରେ। ହେ ଭଗବାନ, ଏବେ ଆପଣଙ୍କର ଦର୍ଶନ ପାଇ ମୋର ଅନ୍ତଃକରଣ ସବୁ ମଳ ଧୋଇ ହୋଇଯାଇଛି ବୋଲି କହିବା କେବେ ଭୁଲ ହେବ ନାହିଁ। କାହିଁକି ନା ଆପଣଙ୍କ ଅନନ୍ୟ ପ୍ରେମୀ ଭକ୍ତ ଦେବର୍ଷି ନାରଦଙ୍କ କଥା ମିଥ୍ୟା କିପରି ହେବ? ଶୁଣିଲେ ତ ବନ୍ଧୁ, କିପରି ସ୍ତୁତି କରୁଛନ୍ତି ପ୍ରଭୁ ଶେଷଦେବଙ୍କୁ ଦର୍ଶନ କରି। ହେ ଅନନ୍ତ, ଆପଣ ସାରା ଜଗତର ଆତ୍ମା ହୋଇଥିବାରୁ ସମସ୍ତଙ୍କ କର୍ମ ତଥା ଭାବକୁ ଜାଣୁଛନ୍ତି। ଏଣୁ ଜୁଳୁଜୁଳିଆ ପୋକ ସୂର୍ଯ୍ୟଙ୍କୁ ପ୍ରକାଶିତ ନ କରିପାରିଲା ଭଳି ମୁଁ ଅବା ପରମ ଗୁରୁ ଆପଣଙ୍କର ଠାରେ କ'ଣ ନିବେଦନ କରିପାରିବି? ଆପଣଙ୍କ ଅଧ୍ୟକ୍ଷତାରେ ସମସ୍ତ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ ହୋଇଥାଏ। କୁଯୋଗୀ ଭେଦ ଦୃଷ୍ଟି ଯୋଗୁଁ ଆପଣଙ୍କ ବାସ୍ତବ ସ୍ୱରୂପକୁ ଜାଣିପାରେ ନାହିଁ। ଅତ୍ୟନ୍ତ ଶୁଦ୍ଧ ସ୍ୱରୂପ ଆପଣଙ୍କୁ ନମସ୍କାର। ଆପଣଙ୍କ ଚେଷ୍ଟା ଦ୍ୱାରା ଶକ୍ତିପ୍ରାପ୍ତ ହୋଇ ବ୍ରହ୍ମାଦି ଲୋକପାଳମାନେ ନିଜେ ଚେଷ୍ଟା କରିବାରେ ସମର୍ଥ ହୁଅନ୍ତି। ଆପଣଙ୍କ ଦୃଷ୍ଟି ଦ୍ୱାରା ଜ୍ଞାନେନ୍ଦ୍ରିୟମାନ ଜୀବିତ ହୋଇ ନିଜ ବିଷୟ ସବୁକୁ ଗ୍ରହଣ କରିବାରେ ସମର୍ଥ ହେଉଅଛି। ଏହି ଭୂମଣ୍ଡଳ ଏକ ସୋରିଷ ଦାନା ସମ ଆପଣଙ୍କ ଶିରରେ ରହିଛି। ସହସ୍ର ଶୀର୍ଷ ଆପଣଙ୍କୁ ମୋର ବାର ବାର ନମସ୍କାର। ଶ୍ରୀ ଶୁକଦେବ କହୁଛନ୍ତି, ଶ୍ରୀ ଶୁକଦେବ କହିଲେ, କୁରୁବଂଶଧର ବିଦ୍ୟାଧରଙ୍କର ଅଧିପତି ଚିତ୍ରକେତୁ ଅନନ୍ତ ଭଗବାନଙ୍କର ଏଭଳି ସ୍ତୁତି କଲାରୁ ସେ ପ୍ରସନ୍ନ ହୋଇ କହିଲେ, ଶ୍ରୀ ଭଗବାନ କ'ଣ କହୁଛନ୍ତି? ହେ ରାଜା, ଦେବର୍ଷି ନାରଦ ଓ ମହର୍ଷି ଅଙ୍ଗିରା ମୋ ବିଷୟରେ ତୁମକୁ ଯେଉଁ ବିଦ୍ୟାର ଉପଦେଶ ଦେଇଛନ୍ତି, ତାହାରି ଦ୍ୱାରା ତୁମେ ମୋର ଦର୍ଶନ କରି ଭଲ ଭାବେ ଶୁଦ୍ଧ ହୋଇଯାଇଛ। ଏଇଠି ଆମେ ପ୍ରଭୁଙ୍କୁ ଆଜି ବିରାମ ଦେବା। ବହୁତ କିଛି ପଢ଼ିପାରୁନି ଆଜି ପାଇଁ। ଏଇ ଭାଗବତଙ୍କୁ ଏହି ସନ୍ଧ୍ୟାରେ ଆପଣମାନଙ୍କ ପାଖରୁ, ଭଗବାନଙ୍କ ପାଖରୁ ବିଦାୟ ନେଇ ମୁଁ ଅଭାଗିନୀ ଆଜି ରହୁଛି। କାହିଁକିନା ଆପଣଙ୍କୁ କହିଛି, ପାଟି ତ କାଟୁଛି। ଭଗବାନ ମୋତେ ଦୁଃଖ ଦେଲେ, ଦୁଃଖ ଦେବା ପାଇଁ ଦୁଃଖ ବି ନଥିଲା। ଅଲଗା କେଉଁ ଅର୍ଗାନରେ ରୋଗ ହେଇଥିଲେ ମୋତେ ଆଜି ବାଧି ନଥାନ୍ତା। କ୍ୟାନ୍ସର ଭଳି ମହାମାରୀ ବେମାରୀ ଆଜି ମୋତେ ପାଟିରେ ହେଇଛି, ଯାହାଫଳରେ ନା ମୁଁ ଖାଇପାରୁଛି, ନା ସେ ପେନ୍ରେ ମୁଁ ଶୋଇପାରୁଛି, ନା ମୁଁ ଆଜି ଠିକ୍ସେ ପଢ଼ିପାରୁଛି। ଯେଉଁଥିପାଇଁ ଡାକ୍ତର ବି ମନା କରିଛନ୍ତି, ଯେତେ ଦିନ ବଞ୍ଚିବ ଖାଲି କେମୋ ଆଉ ରେଡ଼ିଏସନ୍, ସେଥିରେ ମଣିଷ କେତେ ଦିନ ବଞ୍ଚିବ? ତଥାପି ଆପଣମାନଙ୍କ ପାଖରୁ ଗୋଟିଏ ଭିକ୍ଷା ଅନୁରୋଧ, ଆପଣ ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ, ଯେଉଁଥିରେ କି ମୁଁ ପଢ଼ିପାରୁଥିବି ଯେତେ ଦିନ ବଞ୍ଚିଥିବି, ଆଉ ମୋର ଆପଣ ଟିକେ ଦେଖିଥିବେ, ପଢ଼ୁଥିବେ, ଏତିକି ହିଁ ଅନୁରୋଧ। ଆଜି ପାଇଁ ଭଗବାନଙ୍କ ପାଖରୁ ଆପଣମାନଙ୍କର ବିଦାୟ ନେଇ ରହୁଛି। ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।